ୱେସ୍କୋ ଘରୋଇକରଣକୁ ବିରୋଧ କରି ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଓ ଇଞ୍ଜିନିୟରିଂ ସଂଘ ପକ୍ଷରୁ ଆନ୍ଦୋଳନର ଧମକ ଦିଆଯାଇଛି। ସ୍ଥାନୀୟ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି ସଂଘ। ଟାଟା ପାୱାରକୁ ୱେସ୍କୋ କମ୍ପାନୀ ପ୍ରସଙ୍ଗ ଓ ଓଇଆରସିଙ୍କ ଏକତରଫା ନିଷ୍ପତ୍ତିକୁ ସଂଘ ଦୃଢ଼ ବିରୋଧ କରିବା ସହିତ ଘରୋଇକରଣ କରାଗଲେ ଆଗକୁ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛି। ଦୀର୍ଘଦିନ ହେବ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀ ତଥା ଇଞ୍ଜିନିୟରମାନେ ଘରୋଇକରଣ ଫଳରେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ପଶ୍ଚିମ ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଆଉ ଇଞ୍ଜିନିୟର ଏକତା ମଞ୍ଚ ତରଫରୁ ଆଜି ଆମେ ପ୍ରେସମିଟ୍ କରିଛୁ ଏଥିଲାଗି ଯେ ଓଇଆରସି ଆମର ବିଭିନ୍ନ ଡିମାଣ୍ଡ ଆମେ କରିଥିଲୁ, ଯେନ୍ଟାକି ଆମର ପୁରୁଣା ଡ୍ୟୁଜ୍ ଗୁଡ଼ାକ ରହିଛେ, ସର୍ଭିସ କୋଡ୍ ବଞ୍ଚେଇ ରଖବାରଟା ହେଲା, ମୃତ୍ୟୁବରଣ କରିଥିବା କର୍ମଚାରୀ ଗୁଡ଼ାକ ତାଙ୍କର ଉତ୍ତରାଧିକାରୀଙ୍କୁ ଚାକିରି ଦେବା କଥା ହେଲା, ପିପିଏଫ୍ ଟ୍ରଷ୍ଟ ବୋର୍ଡ ଯେଉଁ ଅଛି ତାର ଯେଉଁ ଭ୍ୟାକେନ୍ସି କୋଟି କୋଟି ଟଙ୍କା ରହିଛେ ତାହାକେ କେମିତି ଇଏ କରାଯିବ, ତାର ଉପରେ ଏମିତି ବିଭିନ୍ନ ଡିମାଣ୍ଡ ନେଇକି ଆମେ 7 ଦିନ ଯାଏଁ ନୋଟିସ୍ ଦେଇଛୁ। 16 ତାରିଖ ଦିନ ସମସ୍ତ ପଶ୍ଚିମ ଓଡ଼ିଶାର ୱେସ୍କୋର ସମସ୍ତ କାର୍ଯ୍ୟାଳୟରେ ଆମେ ଧାରଣା ପ୍ରଦର୍ଶନ କରିବୁ।
ଏପରିକି ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ବିଦ୍ୟୁତ ବିଭାଗରେ କାମ କରୁଥିବା ବେଳେ ଏମାନଙ୍କୁ କୋଭିଡ ଯୋଦ୍ଧା ଭାବେ ମଧ୍ୟ ନିଆଯାଇ ନାହିଁ। ଏଥିପାଇଁ ଏବେ କର୍ମଚାରୀ ଓ ଇଞ୍ଜିନିୟର ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଆଗାମୀ 16 ତାରିଖ ଦିନ ସମସ୍ତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହିତ ବିକ୍ଷୋଭ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର କାର୍ଯ୍ୟକର୍ତ୍ତାଙ୍କ ସମେତ ଜିଲ୍ଲାର 6 ଗୋଟି ବ୍ଲକର ଇଞ୍ଜିନିୟର ଏବଂ କର୍ମଚାରୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.